ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ମାଣ୍ଡିଆ କ୍ଷୀରି। ମୁଁ କେମିତି ମାଣ୍ଡିଆରୁ କ୍ଷୀରି ବନେଇକି ମୋ ଛୁଆଙ୍କୁ ଦିଏ ଖାଇବାକୁ, ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। କାରଣ ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ଦିଦି, କେମିତି ବନଉଛ କ'ଣ? ମୁଁ ଭାବିଲି କି ଆଜି ଭିଡ଼ିଓ ଗୋଟେ କରିକି ଅପଲୋଡ଼ କରିବି। ଏଇ ପାଉଡ଼ରଟା ହେଉଛି ମୁଁ ମାର୍କେଟରୁ କିଣିଥିଲି, ସରିବା ଉପରେ ହେଲାଣି। ମୁଁ କ'ଣ କରେ ନା, ଫାଷ୍ଟ ହେଉଛି ଗୋଟେ କଂସାରେ ପାଣି ନେଇଯିବେ। ମୁଁ 1.5 ଗ୍ଲାସ୍ ପାଣି ନିଏ, ସେଥିରେ 4ଟା ସ୍ପୁନ୍ ପକାଏ ରାଗି ପାଉଡ଼ର, କାରଣ 2ଟା ଛୁଆ ମୋର ଯେହେତୁ 4ଟା ହେଇଯାଏ ତାଙ୍କର। ଆପଣମାନେ ଆପଣମାନଙ୍କ ବେବି ଯେତିକି ଖାଇବ ସେଇ ଅନୁସାରେ ପାଉଡ଼ର ପକାଇବେ। ଜଷ୍ଟ ନଖ ଉଷୁମ ପାଣିରେ ଗୋଳିଦେବେ, ମାନେ ଥଣ୍ଡା ପାଣି ନୁହଁ କି ବେଶୀ ଗରମ ପାଣି ନୁହଁ, ନଖ ଉଷୁମ ପାଣିରେ ଭଲସେ ତାକୁ ମିଶାଇ ଦେବେ। ମୁଁ ଏପଟେ ପ୍ରେସରରେ ବସେଇ ଦେଇଥିଲି ତାଙ୍କର ଆପେଲ। ମୁଁ ଫାଷ୍ଟ ଯେତେବେଳେ ଦେଉଥିଲି, ଓନ୍ଲି ମାଣ୍ଡିଆ ଦେଇ ମାନେ କ୍ଷୀରି କରିକି ଦେଉଥିଲି, କିଛି ପକାଉନଥିଲି। କିନ୍ତୁ ଏବେ ଯେହେତୁ ତାଙ୍କର ଟେଷ୍ଟ ବଡ଼ ଆସିଲାଣି ଭାରି, ସେମାନେ କହୁଛନ୍ତି ଆମେ ଟିକେ ଟେଷ୍ଟି ବାଲା ଖାଇବା ଖାଇବୁ। ମୁଁ ସେଥିପାଇଁ ଥରେ ଥରେ ଦିନେ ଦିନେ କଦଳୀ ପକାଏ, ଦିନେ ଦିନେ ଆପେଲ ପକାଏ। ଖଜୁରୀଟା ମୁଁ ଯାହା ହେଲେ ବି ନିହାତି 2ଟା ପକାଏ। ମୁଁ ଆପେଲଟା ମୁଁ ସିଟି ଦେଇ ଦେଇଥିଲି 2ଟା। ଆପେଲଟାକୁ ଭଲସେ ମ୍ୟାସ୍ କରିଦେଲି। ତାପରେ ଖଜୁରୀକି ଭଲସେ ହାତରେ ପାଣି ଦେଇକି ମ୍ୟାସ୍ କରିଦେଲି। 2ଟା ଯାକକୁ ଏବେ ଭଲସେ ମ୍ୟାସ୍ କରିକି ପକାଇଦେବି, ଆଉ ଯାହା ଖଦଡ଼ ରହିଲା ଫୋପାଡ଼ି ଦେବି। 5 ମିନିଟ୍ ଖଣ୍ଡେ ଫୁଟେଇ ଦେବେ ବେଶ, ତାଠାରୁ ଅଧିକ ଫୁଟେଇବେନି। ଟିକେ ପାଣିଆ ପାଣିଆ ରଖିବେ, କାରଣ ସେ ରହିଗଲା ପରେ ଆଉ ଟିକେ ଥିକ୍ ହେଇଯାଏ। ତାପରେ ଗ୍ୟାସ୍ ଅଫ୍ କଲା ପରେ ମୁଁ କ'ଣ କରେ ନା, ସେ ଯେଉଁ ଫର୍ମୁଲା ମିଲ୍କ ଖାଆନ୍ତି ନାନ୍ ପ୍ରୋଟା, ମୁଁ ସେଥିରୁ ଗୋଟେ ଚାମଚ ପକାଏ। ଆଉ କାଜୁ, ଆଲମଣ୍ଡ ଆଉ ମଖାନାର ପାଉଡ଼ର ଗୋଟେ ମୁଁ ରଖିଥାଏ, ପାଉଡ଼ର ରଖେ ମୁଁ, ଏଥିରୁ ବି ଗୋଟେ ସ୍ପୁନ୍ ପକାଏ। ସେଥିରେ ପକାଇକି ଭଲସେ ଗୋଳେଇ ଦେବି। ତାପରେ ଟିକେ ଥଣ୍ଡା ହେଲା ପରେ ମୁଁ ଛୁଆଙ୍କୁ ଦିଏ ଖାଇବାକୁ। ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲା ମାଣ୍ଡିଆ କ୍ଷୀରି। ମାଣ୍ଡିଆଟା ହେଉଛି ପୁରା ବେଷ୍ଟ ହେଉଛି ବେବିମାନଙ୍କ ପାଇଁ। ଡକ୍ଟରମାନେ କହୁଛନ୍ତି ମାଣ୍ଡିଆଟା ଡେଲି ଦିଅ ବେବିକୁ ଖାଇବାକୁ, କିଛି ପ୍ରୋବ୍ଲେମ୍ ନାହିଁ। ମାଣ୍ଡିଆରେ ଆଇରନ୍ ରହୁଛି, କ୍ୟାଲସିୟମ୍ ରହୁଛି, ଫାଇବର ରହୁଛି, ଆଉ ତାଙ୍କ ଗ୍ରୋଥରେ ବି ହେଲ୍ପ କରୁଛି, ଆଉ ସେ ଡାଇଜେଷ୍ଟ ବି, ମାନେ ଛୁଆମାନଙ୍କର ଶୀଘ୍ର ଡାଇଜେଷ୍ଟ ହେଇଯିବ, ତ କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ ଆପଣମାନେ ଯାହା ବି କିଛି ନୂଆ ଜିନିଷ ବେବିକୁ ଖାଇବାକୁ ଦେବେ, ସେଇଟା ହେଉଛି ଫାଷ୍ଟ ଆୱାରରେ ଦେବେ। ଫାଷ୍ଟ ଆୱାର ଦେଲେ କ'ଣ ହେବ ନା, ଯଦି ଆପଣ ମାନେ ବେବିର କିଛି ଡିଫେକ୍ଟ ବାହାରେ, ତ ଆପଣ ଆରାମସେ ଯାଇକି ଡକ୍ଟର ପାଖରେ ମାନେ ଦେଖେଇ ପାରିବେ। ରାତି ଟାଇମ୍ରେ ଦେଉଥିବେ କି ଇଭିନିଂରେ ଦେଉଥିବେ, ମାନେ ଛୁଆର ଯଦି କିଛି ଡାଇଜେଷ୍ଟ ହେବନି କି କ'ଣ ପ୍ରୋବ୍ଲେମ୍ ହେବ, ତେଣୁ ଫାଷ୍ଟ ଆୱାରରେ ଦେଲେ ଆପଣଙ୍କ ପାଇଁ ହେଲ୍ପ, ବେବି ପାଇଁ ବି ହେଲ୍ପ। ତ ଯେତେବେଳେ ବି ଆପଣ ଫାଷ୍ଟ ଫାଷ୍ଟ ଦେବେ ବେବିକୁ, ପୁରା ଅଳ୍ପ ପରିମାଣରେ ଦେବେ, ଗୋଟେ ଚାମଚ ହେଉ କି 2 ଚାମଚ ହେଉ, ପତଲା ପତଲା କରି ଦେବେ। ଆପଣମାନେ ଯେଉଁ ଖାଇବାଟା ନୂଆ ଖାଇବାଟା ଦେବେ, ସେଇଟା ପୁରା କଣ୍ଟିନ୍ୟୁ 5 ଦିନ ଖଣ୍ଡେ ଦେବେ। ଦେଖିବେ ଛୁଆର କ'ଣ ମାନେ ଠିକ୍ଠାକ୍ ସେ ଡାଇଜେଷ୍ଟ କରିପାରୁଛି କି ନାହିଁ, ତା ଝାଡ଼ା ଫାଡ଼ା ସବୁ ଠିକ୍ଠାକ୍ ହେଉଛି କି ନାହିଁ, କି କ'ଣ ଆଲର୍ଜି ହେଇ ତାକୁ ବାହାରୁଛି, ମାନେ ବାହାରିଲା କି କ'ଣ। ତ ଆପଣ ସବୁ ମାନେ ଦେଖିବେ ବେବି କେମିତି ତାକୁ ସୁଟ୍ କରୁଛି ଖାଇବାଟାକୁ, ଯାହା ବି କିଛି ନୂଆ ଜିନିଷ ଦିଅ। ତ ତାପରେ ଆସ୍ତେ ଆସ୍ତେ ଦଉ ଦଉ ସେ ଅଟୋମେଟିକ୍ ଖାଇଲେ ତା'ର କ୍ୱାଣ୍ଟିଟି ବଢ଼େଇବେ। ଫାଷ୍ଟ ପୁରା ଖୁନ୍ଦେଇ ଖୁନ୍ଦେଇ ସବୁ ଅଧିକ ଦେବେନି, ସେ ଯାହା ବି ଗୋଟେ ଚାମଚ ଖାଉ କି 2 ଚାମଚ ଖାଉ।
ତେଣୁ ସାଙ୍ଗମାନେ, ବେବିମାନଙ୍କ ଖାଇବାରେ ଡେଲି ମାଣ୍ଡିଆ ଆଡ଼୍ କରନ୍ତୁ, ସେମାନେ ପୁରା ଖୁସି ଖୁସିରେ ଖାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।